ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି କେକେଆର ଯୋଉ ଭଳିଆ ଶୋଚନୀୟ ପରାଜୟ ହେଲା, ଆଉ ତାପରେ କେକେଆର ଏଇ ସିଜନରେ ଯେମିତି ଖେଳୁଛି, କେକେଆର ଫ୍ୟାନ ମାନେ ବି କହିବା ଷ୍ଟାର୍ଟ କରିସାରିଲେଣି।
ଆବେ ବର୍ବାଦ, ଆବେ ବର୍ବାଦ! କଣ କଲ ତମେ? କଣ କଲ?
ମୁଁ ଆଉ କଣ କହିବି, କେକେଆର ତ ଲାଗୁଛି 10 ନମ୍ବର ସିଟରେ ରୁମାଲ ପକେଇ ସାରିଲେଣି ଅଲରେଡି, ଆଉ ସେଠି ଆଉ କିଛି ଜାଗା ନେଇପାରିବେନି। ତ ଆମ ସହିତ ଆଜି ଗୋଟେ ନୂଆ ଦର୍ଶକଟେ ବନ୍ଧୁ ଆମର ଯୋଡି ହେଇଛନ୍ତି, ବହୁତ ପୁରୁଣା କେକେଆର ଫ୍ୟାନ୍ ସିଏ, ଆଇପିଏଲ ଜନ୍ମରୁ ସିଏ କେକେଆର ଫ୍ୟାନ୍, କିନ୍ତୁ ତାଙ୍କ ଖେଳାଳି ମାନଙ୍କ ପାଇଁ ନୁହଁ, ତାଙ୍କ ମାଲିକଙ୍କ ପାଇଁ। ବଡ ଶାହରୁଖ ଖାନ ଗଙ୍ଗା ଆମର ଶାହରୁଖ ଫ୍ୟାନ୍ ସିଏ। ଆଜି ତାଙ୍କ ମୁହଁରୁ ଟିକେ ଶୁଣିବା ଆମ କେକେଆର ଷ୍ଟୋରି। କଣ ଗଙ୍ଗା, ତମକୁ କଣ ଲାଗୁଛି ଆଉ ତମ କେକେଆର କିଛି ଉପରକୁ ଉଠିବ ନା ସେଇ ତଳେ ହିଁ ରହିଯିବ?
ଦେଖ, ଆଜି ଟିମ ର ବୋଲିଂ ଦେଖି ତ ମତେ ଲାଗୁଥିଲା କି ଭଲ ହେଇଛି, କାରଣ ଜଣେ ପେସରକୁ ଛାଡିକି ବାକି ସମସ୍ତେ ବଢିଆ ବୋଲିଂ କରିଥିଲେ। ସୁନୀଲ ନାରାୟଣ ତା ଫର୍ମକୁ ବାପସ ଆସିଯାଇଥିଲା। ଇଭେନ ବରୁଣ ଚକ୍ରବର୍ତ୍ତୀ ବି ଠିକ ଠାକ ବୋଲିଂ କରିଥିଲା, ଆଉ ଗୋଟେ ଓଭର ପାଇଥିଲେ ମେ ୱିକେଟ ବାହାର କରିଦେଇଥାନ୍ତା। ଅନୁକୂଳ ରୟ ଏଜ ୟୁଜୁଆଲ ଯେମିତି ସବୁ ମ୍ୟାଚରେ ବୋଲିଂ କରିଥିଲା, ସେମିତି ଭଲ ବୋଲିଂ କରିଥିଲା। କାର୍ତ୍ତିକ ତ୍ୟାଗୀ ତାର ସ୍ଲୋୟର ବଲ୍, ପେସ୍ ଅନ୍ ବଲ୍ ଦିଟା ଯାକ ବହୁତ ବଢିଆ ପକଉଥିଲା। ତ ମତେ ଫିଲ୍ ଆସୁଥିଲା କି ଆଜି ମେ ବି ମ୍ୟାଚଟା ହାତରେ ଅଛି, ଜିତିବ। କିନ୍ତୁ ତାପରେ ଯୋଉ ବ୍ୟାଟିଂ ପ୍ରଦର୍ଶନ ଯୋଉ ଭଳିଆ ରହିଲା, ତ ସେଥିରେ ଶୋଚନୀୟ ପରାଜୟ ଯେମିତି ହେଲେ ଦରକାର ଥିଲା। ଆଉ ରହିଲା ଫ୍ୟାନ କଥା, ତମେ ଦେଖିଥିବ କି ବାକି ସବୁ ଟିମ ର ପ୍ଲେୟର ଚେଞ୍ଜ ହଉଛନ୍ତି, କିନ୍ତୁ କାହାର ମାଲିକ ଚେଞ୍ଜ ହଉନାହାନ୍ତି। ତ ବେଟର କି ମାଲିକ ଅନୁସାରେ ଫ୍ୟାନ ବନେଇବ, ତ ଟିମ୍ ତମକୁ କନଷ୍ଟାଣ୍ଟ ରହିବ। ଚିନ୍ମୟ, କଣ କହୁଛ?
ଆମର ତ ଅମ୍ବାନୀ ଆମର ମାଲିକ ଅଛନ୍ତି। କଂଗ୍ରେସ ଆସିଯାଉ, ବିଜେପି ଆସିଯାଉ, କିଛି ବି ଆସିଯାଉ, ଅମ୍ବାନୀ ତ ଆମର ଅଛନ୍ତି। ମ୍ୟାଚ୍ ଷ୍ଟାର୍ଟିଂରୁ ଯେତେବେଳେ ଆମର ସିଏସକେ ବ୍ୟାଟିଂ ଷ୍ଟାର୍ଟ କଲା, ଆଜି ସିଏସକେ ବ୍ୟାଟିଂର ଆମେ ପୁରୁଣା ଭିଡିଓରେ ବି ବହୁତ ଥର ଡିସ୍କସ୍ କରିସାରିଛେ କି ଋତୁରାଜ ଫାର୍ଷ୍ଟ ଯୋଉ ଓପନିଂ ସ୍ଲଟରେ ଋତୁରାଜକୁ ଠିକରେ ଖେଳିବା ହେଇପାରୁନି। ଋତୁରାଜର ଆଜି ମୁଁ ଇନିଂସ ଗୁଡା ଦେଖୁଥିଲି, ବହୁତ ଖରାପ, ମାନେ 5-7 ଏଇଭଳିଆ ବହୁତ ଖରାପ। ତ ଋତୁରାଜକୁ ଫାର୍ଷ୍ଟ ଡାଉନକୁ ଖସିବା କଥା। ଏକ ତ ସେ କ୍ୟାପ୍ଟେନ, ଦୁଇରେ ତାକୁ ଟିକେ ରେସ୍ପନ୍ସିବିଲିଟି ନେଇକି ଖେଳିବାର ଅଛି। ଆଉ ଆୟୁଷ ମାତ୍ରେ ବହୁତ ବଢିଆ ଖେଳୁଛି। ଆୟୁଷ ମାତ୍ରେ ଏଇଭଳିଆ ଗୋଟେ ପ୍ଲେୟାର ଯିଏକି ପାୱାର ପ୍ଲେରେ ଯାଇକି ପୁରା ଇନିଂସଟାକୁ କ୍ୟାପିଟାଲାଇଜ କରିପାରିବ। ଆଜି ଯୋଉ ଭଳିଆ ବ୍ରାଣ୍ଡର କ୍ରିକେଟ ଖେଳୁଛନ୍ତି ଅଲଗା ଟିମ୍ ମାନେ, 6 ଓଭରରେ 100, 6 ଓଭରରେ 90, 6 ଓଭରରେ 110, ସେଇଭଳିଆ ସିଏସକେ ଖେଳୁନି। ଲାଷ୍ଟ ମ୍ୟାଚରେ ବି ସିଏସକେ ର 6 ଓଭରରେ 60 ହିଁ ହେଇଥିଲା।
ହଁ, ନିଶ୍ଚିତ। ମାନେ ମତେ ବି ଲାଗୁଛି ଋତୁରାଜର ଗେମ୍ ଟା ନମ୍ବର 3 କୁ ବେଶୀ ସୁଟ୍ କରିବ। ସେ ଷ୍ଟେଡି ଖେଳେ, ଏତେ ଓଭର ଆଟାକିଂ ନାହିଁ। ତେଣୁ ୟଙ୍ଗଷ୍ଟରକୁ ସଞ୍ଜୁ ସାମସନ ତାପରେ ନର୍ମାଲ ଖେଳିବ, ୟଙ୍ଗଷ୍ଟରଟାକୁ ସିଏ ତାର ଖୋଲିକି ଖେଳୁ, ତାର ସିଏ ଫ୍ଲପ୍ ହେଲେ ବି ତାପରେ ବେଶୀ ପ୍ରେସର ଆସିବନି। ତେଣୁ ଆମର ଋତୁରାଜକୁ ନମ୍ବର 3 କି ଆସିଲେ ମତେ ଲାଗିବ ତାଙ୍କ ବ୍ୟାଟିଂ ଅର୍ଡରଟା ବେଶୀ ଇଫେକ୍ଟିଭ ରହିବ। ତ ଫିର ବି ଆଜି ଋତୁରାଜ ଆଉଟ ହେଲା ପରେ ବି ମାତ୍ରେ ଆସିକି ଭଲ ରନ୍ ପକେଇ 72 ରନ୍ କରିଦେଇଥିଲା, ଯୋଉଟା କି ମୁଁ କହିବି ଆମର ଆଜି ମ୍ୟାଚ ର ପୁରା ଡିଫରେନ୍ସ ଥିଲା। ଆମର ଯୋଉ ଗଙ୍ଗା ଯୋଉ ପଏଣ୍ଟଟା କହିଲା ଯେ କେକେଆର ବୋଲିଂରେ ଭଲ କମବ୍ୟାକଟେ କଲା, 6 ଓଭର 72 ପରେ ବି 190, ମୁଁ କହିବି ଗୋଟେ ଅଣ୍ଡର ପାର ସ୍କୋର ହେଲା। ତ କିନ୍ତୁ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ ଯେ ସେଇ ସେକେଣ୍ଡ ହାଫରେ ଯୋଉ ସ୍ପିନର ଆସିଗଲା ନା, ଟିକେ ଆଜି ବଲ୍ ଟିକେ ସ୍ଲୋ ଆସୁଥିଲା ବ୍ୟାଟକୁ, ସମସ୍ତଙ୍କୁ ଟିକେ ସଟ୍ ମାରିବାରେ ଡିଫିକଲ୍ଟ ହଉଥିଲା। ସେଇଥିରୁ କେକେଆର ଗୋଟେ ହିଣ୍ଟ ନବାର ଥିଲା ଯେ ତାଙ୍କୁ ବି ବ୍ୟାଟିଂ ପାୱାର ପ୍ଲେଟାକୁ ମାକ୍ସିମାଇଜ କରିବାର ଅଛି। କିନ୍ତୁ କେକେଆର ଆଜି 6 ଓଭର 36, ମାନେ ପୁରା ଅଧା। ଏତେ ଗ୍ୟାପ୍ ରହିଲେ ଆଉ କଣ ହବ, ମାନେ କେମିତି ଆଉ ମେଣ୍ଟେନ କରିହବ? ପୁରା ପ୍ରେସର ହେଇଗଲା। ଛାଡ଼, ଆମେ କେକେଆର ସେକେଣ୍ଡ ତାପରେ ଡିସ୍କସ୍ କରିବା। ଚେନ୍ନାଇ ବ୍ୟାଟିଂର ଯୋଉ ମିଡିଲ ଅର୍ଡର, ଚେନ୍ନାଇ, ମୁଁ ଚେନ୍ନାଇ କହୁଛି, କେକେଆର ବୋଲିଂ ଟିକେ ଡିସ୍କସ୍ କରିଦବା। ଯେତେବେଳେ ନାରାୟଣ ଆଉ ବରୁଣ ଚକ୍ରବର୍ତ୍ତୀ ଆସିଲେ, ମିଡିଲ ଫେଜରେ ଟିକେ ପୁରା ସ୍ପିନ୍ ଚୋକ୍, ପୁରୁଣା ପୁରୁଣା ଟିକେ କେକେଆର ଟିକେ ଝଲକ ଦେଖିବାକୁ ପଡିଲା। କେମିତି ଲାଗିଲା ତମକୁ ଗଙ୍ଗା କେକେଆର ବୋଲିଂଟା?
ଦେଖ, ତମେ ଯାହା କହିଲ ପୁରା ପରଫେକ୍ଟ କହିଲ କି ପାୱାର ପ୍ଲେରେ ବୋଲିଂ ଏତେ ଭଲ ହେଇନଥିଲା। ଯେତେବେଳେ କି ଆମର ବୈଭବ ଅରୋରା ପାୱାର ପ୍ଲେ ସ୍ପେଶାଲିଷ୍ଟ, କିନ୍ତୁ ତଥାପି ସେ ପାୱାର ପ୍ଲେ ଚାଲିନଥିଲେ। ଇନଫ୍ୟାକ୍ଟ କୋଉ ବୋଲର ଚାଲିନଥିଲେ। କିନ୍ତୁ ପାୱାର ପ୍ଲେ ପରେ ଯୋଉ ଭଳିଆ ଗ୍ରିପ୍ ଆଣିଲେ ବୋଲର ମାନେ ଆମର, ସ୍ପେଶାଲି ନାରାୟଣ, ଚକ୍ରବର୍ତ୍ତୀ ଆଉ ଅନୁକୂଳ, ତିନି ଜଣ ଯାକ ବହୁତ ବଢିଆ ବୋଲିଂ କଲେ। ବ୍ୟାଟ୍ସମ୍ୟାନକୁ ବିଲକୁଲ ରୁମ୍ ଦେଇନାହାନ୍ତି ମାରିବା ଲାଗି। ଯଦି ସେମାନେ ରୁମ୍ ନେବାକୁ ଚେଷ୍ଟା କରୁଥିଲେ, ତାହେଲେ ୱାଇଡ୍ ଅଫ୍ ଷ୍ଟମ୍ପ ବୋଲିଂ କରାଉଥିଲେ, ସ୍ପେଶାଲି ଅନୁକୂଳର ବୋଲିଂ। ଆଉ ସୁନୀଲ ନାରାୟଣ ତ ଅନ୍ the stump perfect ତାଙ୍କର ଭେରିଏସନ ଗୁଡାକୁ ଆଣୁଥିଲେ। ତ ତିନି ଜଣ ଯାକ ବହୁତ ବଢିଆ ବଢିଆ ବୋଲିଂ କଲେ। ତ ମତେ ଲାଗୁଛି ଏଇଥିରେ ବି ଆଉ ଟିକେ ବେଟର ହେଇପାରିଥାନ୍ତା ଆଜିଙ୍କ୍ୟ ରାହାଣେର କ୍ୟାପ୍ଟେନ୍ସି, ଯଦି ସେ ଅନୁକୂଳ ରୟକୁ ତାର ଆଟଲିଷ୍ଟ 4 ଓଭର କୋଟା ଫିଲ୍ ଫୁଲ କରିବାକୁ ଦେଇଥାନ୍ତା। ଇନଫ୍ୟାକ୍ଟ ଏଇଟା ଦେଖିବ, କେକେଆର ସବୁ ମ୍ୟାଚରେ ଗୋଟେ ଟ୍ରେଣ୍ଡ ହେଇ ଆସିଛି, ଅନୁକୂଳରେ ସବୁ ମ୍ୟାଚରେ ଭଲ ବୋଲିଂ କରିଛି, କିନ୍ତୁ ତାର ଫୁଲ କୋଟା ବୋଲିଂ ସେ ବିଲକୁଲ ବି କରିପାରିନି। ତ ତା ଉପରେ ମେ ବି ଆଉ ଟିକେ ବେଟର କରିପାରିଥାନ୍ତେ। କିନ୍ତୁ ଓଭରଅଲ ଦେଖିବ ଯଦି, ବୋଲିଂ ଠିକ ଠାକ ହେଇଥିଲା। ଏଗେନ୍ ସେଇ ବୈଭବ ଅରୋରା ବାଲାର ଯୋଉ ସେମ୍ ଲାଷ୍ଟ ମ୍ୟାଚରେ ବି ଡେଥରେ ସେ ବହୁତ ମାଡ଼ ଖାଇଥିଲା। ପୁଣି ଏଇ ମ୍ୟାଚରେ ବି ସେମ୍। ସେ ଟ୍ରାଏ କରୁଛି ବହୁତ ଗୋଟେ ଭେରିଏସନ କରିବା ଲାଗି, କିନ୍ତୁ ତାର ଯୋଉ ଭଳିଆ ଆକୁରେସି ରହିବା କଥା, ସେଟା ଆକୁରେସି ସେଭଳିଆ ହଉନାହିଁ। ମେ ବି 80% ଟାଇମ୍ ସେ ଆକୁରେଟ୍ ରହୁଛି, ବାକି 20%, 80% ଟାଇମ୍ ସେ ଆକୁରେଟ୍ ରହୁନାହିଁ, 20% ଟାଇମ୍ ଆକୁରେଟ୍ ରହୁଛି। ତା ଯୋଗୁରୁ ଟିକେ ବୋଲିଂ ଆଟାକରେ ପ୍ରୋବ୍ଲେମ ହଉଛି। ଏ ଉପରେ ଗୋଟେ ପଏଣ୍ଟ ଆଉ ଗୋଟେ ମୁଁ ଆଡ୍ କରିଦେବି। ନେକ୍ସଟ ମ୍ୟାଚ୍ ହୋପଫୁଲି ପଥିରାନା ବାପସ ଆସିଯିବ, ଯାହା ଆମକୁ ନ୍ୟୁଜ ଶୁଣିବାକୁ ମିଳିଛି। ତ ତାପରେ ହୋପଫୁଲି ବୋଲିଂ ଆଟାକ୍ ଆଉ ଟିକେ ବେଟର ହବ। ବରୁଣ ଚକ୍ରବର୍ତ୍ତୀ ଠିକ ଠାକ ପକଉଛି, ତ ବୋଲିଂ ଆଟାକ୍ ମୋରଲେସ୍ ଠିକ ଠାକ ଦେଖାଯାଉଛି ଏବେ, ଯୋଉଟା କି ଲାଗୁଥିଲା ପ୍ରଥମରୁ କି ପୁରା ଏକ୍ସପିରିଏନ୍ସଲେସ୍ ବୋଲିଂ, କିଛି କାମ କରିବେନି, ବହୁତ ମାଡ଼ ଖାଇବେ, ତାଠୁ ଟିକେ ବେଟର ଦେଖାଯାଉଛି ବର୍ତ୍ତମାନ।
ଏଟା ଆମେ ବୈଭବର ଦୋଷ ନ ଦେଇକି ଆମ ଦୋଷ ହଉଛି କେକେଆର ମ୍ୟାନେଜମେଣ୍ଟର ଟିକେ, ଆଉ ଗୋଟେ ତ ଅନଲକି ମୁସ୍ତଫିଜୁର ଆସିପାରିଲାନି। କାରଣ ଏଠି ମତେ ଲାଗୁଛି ଗୋଟେ ଜୁନିୟର ଡେଭଲପରକୁ ଟିମ୍ ଲିଡର କାମ କରିବାକୁ ଦିଆହଉଛି, ସେ କେମିତି ପାରିବ?
ପୁରା ଠିକ, ପୁରା ଠିକ।
ଚିନ୍ମୟ, ତମେ କୁହ।
ଠିକ। ଗୋଟେ ପଏଣ୍ଟ ବୋଲିଂରେ ମିସ୍ ହେଇଗଲା। ଯଦି ଆମେ ବୋଲିଂର ପୁରା ଫିଗରଟା ଦେଖିବା, କାର୍ତ୍ତିକ ତ୍ୟାଗୀର ଫିଗର ଦେଖିବ ଯଦି, ଆଜି ବହୁତ ମାଡ଼ ଖାଇଛି, କିନ୍ତୁ ତାର ଯୋଉ ଡେଥ୍ ଓଭରରେ ଆସିକି ଯୋଉ ବୋଲିଂଟା କଲା ଆଜି, 18 ନମ୍ବର ଓଭର ଆଉ 20 ନମ୍ବର ଓଭରରେ 6 ରନ୍ ଆଉ 8 ରନ୍ ଖାଇଛି, ଟୋଟାଲ 14 ରନ୍ ଖାଇଛି। ସେଇଠି 15 ରନ୍ କମିଗଲା, ମାନେ ସ୍କୋର ଯେତିକି ହେଇଛି ଆହୁରି 15 ରନ୍ ଅଧିକ ହେଇପାରିଥାନ୍ତା। ଆଉ କାର୍ତ୍ତିକ ତ୍ୟାଗୀର ଗୋଟେ ଜିନିଷ ଆଜି ଦେଖିଲି, କାର୍ତ୍ତିକ ଆଜି ବହୁତ ଭ୍ୟାରିଏସନ ପକେଇଲି, ମାନେ ସ୍ଲୋ ୱାନ୍ ଟିକେ ନର୍ମାଲି ଯୋଉ ଭଳିଆ ଟି20 କରନ୍ତି, ଟିକେ ସ୍ଲୋ ରନ୍ ମାରିଦବା, ସ୍ଲୋ ବାଉନ୍ସର ମାରିଦବା, ଅଫ ସାଇଡରେ ଟିକେ ପକେଇଦବା, ଅଫ କଟିଂ ମାରିଦବା, ସେଭଳିଆ ନାହିଁ। ପୁରା ପ୍ରପର ପେସ୍ ବୋଲର ଯୋଉ ଭଳିଆ ଟେଷ୍ଟ ଲେନ୍ଥରେ ପକାନ୍ତି, ସେଇଭଳିଆ ପକେଇଛି। ଆଉ ଅବଭିୟସଲି ମାନେ ଲାଷ୍ଟ ଆଡକୁ ତ ପୁରା ଆଉଟସାଇଡ ଅଫ ଷ୍ଟମ୍ପ ପକଉଥିଲା। ଆଉ ଷ୍ଟାର୍ଟିଂ ରୁ ଯୋଉ ଆମର ଗୋଟେ ୱିକେଟ ନେଲା, କଣ ତା ନାଁ ଭୁଲିଗଲି।
ଅନୁ ଦେବ
ସେଇଟା
ନା, ସଞ୍ଜୁ ସାମସନ।
ସାମସନ।
ସାମସନ ର ୱିକେଟ ନେଲା ନା।
ସାମସନ ର ଯୋଉ ବୋଲ୍ଡ କଲା।
ଯୋଉ ସେ ଛକାଟା ମାରିଲା, ଛକା ପରେ ଯୋଉ ପୁରା ଫୁଲ ପେସ୍ ଅନ୍ ବଲ୍ ଥିଲା।
ସେଇଟା ସେଟା 148ରେ ପକେଇଥିଲା, 148 କେଏମପିଏଚ ରେ ପକେଇଥିଲା। ବଢିଆ ବଲ୍। ମାନେ ମୁଁ ତ କହିବି ପଥିରାନା ଆସିଗଲା ପରେ, ପଥିରାନା, କାର୍ତ୍ତିକ ତ୍ୟାଗୀ, ମାନେ ଗୋଟେ ବୈଭବର ଆଜି ଟିକେ ଖରାପ ଗଲା, ବଟ୍ ବାକି ତକ ଭଲ ହିଁ ପକେଇଛି। ତ କେକେଆର ପାଇଁ ସେଟା ଗୋଟେ ପ୍ଲସ୍ ହେଇଯାଇପାରେ। କିନ୍ତୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ମୂଳରୁ
ବୋଲିଂ ତାଙ୍କର ଠିକ ଅଛି।
ଷ୍ଟାର୍ଟିଂରୁ ତ ଆମେ ଡିସ୍କସ୍ କରିବା, ଯେମିତି କାଲି ଆମେ ଡିସ୍କସ୍ କରିଥିଲେ କି ନାରିନକୁ ଓପନ କରିବା କଥା, ଯୋଉଟା କି ଗୋଟେ ହାର୍ଡ ଡିସିସନ ନବାକୁ ପଡିବ କେକେଆର କୁ, ଯୋଉଟା କି ଆଜି ନେଲା। ଆଜି ବ୍ୟାଟିଂରେ ଯେତେବେଳେ ଆଜିଙ୍କ୍ୟ ରାହାନେ ଆଉ ରଘୁବଂଶୀ ଖେଳୁଥିଲେ, ସେତେବେଳେ ବହୁତ ସ୍ଲୋ ହେଇଯାଇଥିଲା ଇନିଂସ। ତାପରେ ଗୋଟେ ହାର୍ଡ ହିଟରକୁ ପଠେଇବାର ଥିଲା ଇନିଂସକୁ ଟିକେ କ୍ୟାପିଟାଲାଇଜ କରିବା ପାଇଁ। ଫର ଏକ୍ସାମ୍ପଲ ଗ୍ରୀନକୁ ପଠେଇ ପାରିଥାନ୍ତେ, ମାନେ ତା ଫର୍ମ ଚାଲୁନି, ବଟ୍ ଠିକ ଅଛି, ତାର ମାନେ ହିଟିଂ କ୍ୟାପାବିଲିଟି ଅଛି। ପ୍ଲସ୍ ପାୱେଲକୁ ବି ପଠେଇ ପାରିଥାନ୍ତେ ସେଇ ଜାଗାରେ, ମେ ବି ତାଙ୍କର ଯେତେବେଳେ ଟିକେ ରନ୍ ଦରକାର ଥିଲା। କିନ୍ତୁ ସେଇ ଜାଗାରେ ଯୋଉଠି ରିଙ୍କୁ ପଠେଇଦେଲେ, ସେଠି ପୁରା ପ୍ରେସର ବନିଗଲା।
ଲାଷ୍ଟ ସିଜନ ବି ତମେ ଦେଖିବ ଯଦି, କେକେଆର ର ଗୋଟେ ମେଜର ପ୍ରୋବ୍ଲେମ ଥିଲା ମିଡିଲ ଓଭର୍ସ ରେ ସ୍ପିନ୍ ବୋଲର୍ସକୁ ହିଟ୍ କରିବା, ଯୋଉଥିରେ କି ନା ଆଜିଙ୍କ୍ୟ ରାହାନେ ସ୍ପିନ୍ ବୋଲର୍ସକୁ ଭଲ ଖେଳନ୍ତି। ସେ ଲେଫ୍ଟ ଆର୍ମ ସ୍ପିନର ହିସାବରେ ସାମ୍ନାରେ ପୁରା ଫିକା, ଇଭେନ ଲେଗ ସ୍ପିନର କେ ସାମ୍ନାରେ ପୁରା ଫିକା। ଅଙ୍ଗକୃଷ ରଘୁବଂଶୀ ବି ଠିକ ଠାକ ଖେଳନ୍ତି, ବଟ୍ ହାଇ ଷ୍ଟ୍ରାଇକ୍ ରେଟ୍ ରେ ନୁହଁ। ରମନଦୀପ, ରିଙ୍କୁ କେହି ବି ସ୍ପିନରକୁ ଭଲ ଖେଳନ୍ତି। ତାଙ୍କ ଷ୍ଟ୍ରାଟେଜି ରହିବା କଥା କି କେମିତି ଭଲ ଗୋଟେ ସ୍ପିନ୍ ହିଟରକୁ ଆଣିପାରିବେ, ଯେମିତି ବାକି ସବୁ ଟିମରେ ଗୋଟେ ସ୍ପିନ୍ ହିଟର ଅଛନ୍ତି, ରଜତ ପତିଦାର ହେଇଗଲେ, ଶ୍ରେୟାସ ଆୟର ହେଇଗଲେ, କୋଉ ବି ଟିମରେ ଦେଖ, ସବୁ ଟିମରେ ଜଣେ ଜଣେ ସ୍ପିନ୍ ହିଟର ଅଛନ୍ତି। ତ ଆମ ପାଖରେ ତାର ବିଲକୁଲ ଅଭାବ ଅଛି, ପୁରା କ୍ଲିୟର କଟ୍ ଅଭାବ ଅଛି। ତା ସହିତରେ ଯେତେବେଳେ ରାହାନେ, ରଘୁବଂଶୀ ଆଉ ରିଙ୍କୁ ଏମାନେ ତିନି ଜଣ ପାଖାପାଖି ଗୋଟେ ସିମିଲାର ଟାଇପ ର ପ୍ଲେୟର, ଯୋଉମାନେ କି ପେସ୍ ବୋଲରକୁ ଭଲ ମାରି ପାରନ୍ତି, ସ୍ପିନ୍ ସହିତ ସେମାନେ ଠିକ ଠାକ ଖେଳି ପାରନ୍ତିନି। ଏମାନେ ତିନି ଜଣ ଯେତେବେଳେ ଗୋଟେ ଟାଇମରେ ଅପରେଟ କରନ୍ତି, ସେଇ ଟାଇମରେ ପୁରା ମ୍ୟାଚ ଟା କେକେଆର ହାତରୁ ପଳେଇଯାଏ। କୋଉ ବି ମ୍ୟାଚ ବାହାର କରିକି ଦେଖ, ଯଦି ରାହାନେ ଆଉ ରଘୁବଂଶୀ ମିଶିକି ଖେଳୁଛନ୍ତି, କେବେ ବି ପାର୍ଟନରସିପ ରନେବଲ ୟା ମେ ବି ଯଦି ଦେଖିବ 6 ବଲରେ 8 ରନ୍, ତାଠୁ ଅଧିକା କେବେ ବି ଯାଇନି। ସେଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ମୋ ହିସାବରେ।
ତ ପାୱାର ପ୍ଲେ ପଏଣ୍ଟଟା ତମେ ଡିସ୍କସ୍ କରିଥିଲେ। ଏଇ ଯୋଉ ପଏଣ୍ଟଟା କହୁଛ କେକେଆର ର, କଣ ଗଙ୍ଗା ଯୋଉ ପଏଣ୍ଟଟା କହିଲା, ତିନିଟା ସେମ୍ ୱାନ୍ ଡାଇମେନ୍ସନାଲ ପ୍ଲେୟରକୁ ଏକା ସାଙ୍ଗେ ପଠେଇବା କେବେ ବି ୱାଇଜ ନୁହଁ। ଯେମିତି ହେଲେ ଟିକେ ସେକଅପ୍ କରିବାକୁ ପଡିବ, ତାଙ୍କ ମଝିରେ ଗୋଟେ ହିଟର ଆଣିବାକୁ ପଡିବ। ଯୋଉ ଆଜି ତାପରେ ପଠେଇଦେଲେ, ମତେ ଲାଗୁଛି ରିଙ୍କୁକୁ ପଠେଇବାର ଓନ୍ଲି କାରଣ ଥିଲା left right combination.
Left right.
ଆମେ ସେଇଟାକୁ ଏତେ ବୁକି ସେଇ ହବ କି ଲେଫ୍ଟ ଥିଓରି ଘୋଷି ଦେଇଛେ, ଲେଫ୍ଟ ଫର ରାଇଟ୍ ମାନେ ଖାଲି ପଠେଇ ଦବ କି ସେମିତି। ଆଉ ସେଇ ଜାଗାରେ ଗୋଟେ ନିହାତି 6 ଓଭର 36 ପରେ ତମକୁ ହିଟର ଦରକାର ଥିଲା। ଅଲରେଡି ଜଣା ପଡୁଛି ସ୍ପିନ୍ କୁ ମାରିବା ଡିଫିକଲ୍ଟ ହଉଛି। ଫାର୍ଷ୍ଟ ଇନିଂସରେ ବି ସେମ୍ ସିଚୁଏସନ ଫେସ୍ କରିଥିଲା ଚେନ୍ନାଇ। ତ ତମକୁ ଯେତେ ଜଲ୍ଦି ବଲ୍ ହାର୍ଡ ଥିଲା ଅବସ୍ଥାରେ ଆଟାକ୍ କରିବାର ଥିଲା। ଇଏ ଥିଓରିରେ ପଳେଇଲେ, ରିଙ୍କୁ ଆସିଗଲା ଆଗ। ରିଙ୍କୁ ଆସିକି ଯୋଉ ସ୍ଲୋ ଖେଳିଦେଲା, ସେତେବେଳକୁ ଆଉ ଖେଳ ସରିଗଲାଣି। ମାନେ ସେଇ ପିଚରେ ଆଉ ଯୋଉ କେତେ 9-10 ଓଭର 85ରେ 5ଟା, ତାପରେ ଆଉ ରିକଭର କୌଣସି ଚାନ୍ସ ନଥିଲା। ନୁର ବି ମଝିରେ ଭଲ ସ୍ପେଲଟେ ପକେଇଥିଲା। ଆଉ ତାପରେ କଣ ରହିଲା? ବଟମ ଦିଟା ପ୍ଲେୟରଙ୍କ ପାଇଁ, ମାନେ 5, 7 ନମ୍ବର, 8 ନମ୍ବର ପ୍ଲେୟର ପାଇଁ ଏତେ ରନ୍ ସେଇ ଡିଫିକଲ୍ଟ ପିଚରେ ଟିକେ ମାନେ ଅଲମୋଷ୍ଟ ବହୁତ ଅଧିକା ଥିଲା। ମୁଁ ତ ଆଉ ଗୋଟେ ପଏଣ୍ଟ କହିବି ଏଠି, ଚେନ୍ନାଇ ବରଂ ଗୋଟେ ଟାକ୍ଟିକାଲ ପଏଣ୍ଟ ମିସ୍ କରିଗଲା। ଆଜି ପିଚଟା ସ୍ପିନରକୁ ହେଲ୍ପ କରୁଥିଲା ଆଉ ଚେନ୍ନାଇର ଅକିଲ ହୋସେନ ତ ଯେମିତି ହେଲେ ଖେଳିବାର ହିଁ ଥିଲା। ସେମାନେ ଯଦି ଅକିଲ ହୋସେନ ଆଗ ରଖିଥାନ୍ତେ ତାଙ୍କ ଟିମରେ ଆଉ ଯୋଉ ଚାରିଟା ପେସର ଭିତରୁ କାହାକୁ ଗୋଟେ ରଖିଥାନ୍ତେ ଇମ୍ପାକ୍ଟ ସବରେ, ଦରକାର ପଡିଥିଲେ ସେମାନେ ଗୋଟେ ପେସର ଡ୍ରପ୍ କରିକି ରାହୁଲ ଚାହାରକୁ ଖେଳେଇ ପାରିଥାନ୍ତେ। ତିନିଟା ସ୍ପିନର ହେଇଯାଇଥିଲେ ଆହୁରି ଘାଣ୍ଟି ଦେଇଥାନ୍ତେ ଚେନ୍ନାଇ।
ଷ୍ଟାର୍ଟ ଯଦି ଆମେ କରିବା ଅକ୍ସନରୁ, ଅକ୍ସନ ମୁଁ କହିବି ଠିକ ଠାକ ଯାଇଥିଲା, ଏତେ ଖରାପ ଅକ୍ସନ ହେଇନଥିଲା। ପଇସା ଯୋଉ ଭଳିଆ ଥିଲା ଆଉ ଯେତିକି ପ୍ଲେୟର୍ସ ଆଭେଲେବଲ ଥିଲେ, ତା ଅନୁସାରେ ସେମାନେ ଠିକ ବାଇ କରିଛନ୍ତି। ଗ୍ରୀନକୁ ତ କିଣିବାର ଥିଲା, କାରଣ ସେ ବେଷ୍ଟ ଅଲରାଉଣ୍ଡର ଥିଲା ଇଏରୁ। ବୋଲର ପଥିରାନାକୁ ବି କିଣିଲେ, ମୁସ୍ତଫିଜୁରକୁ କିଣିଲେ। କିନ୍ତୁ ଷ୍ଟାର୍ଟିଂ ଅଫ the season ଯେତେବେଳେ ଝଟକା ଲାଗିଲା କି ମୁସ୍ତଫିଜୁର ନାହିଁ, ପଥିରାନା ଇଞ୍ଜର୍ଡ, ରାନା ଇଞ୍ଜର୍ଡ, ଆକାଶଦୀପ ଇଞ୍ଜର୍ଡ, ତ ମେନ୍ ଯୋଉ ପେସ୍ ଆଟାକ୍ ଥିଲା ସେ ପୁରା ଇଞ୍ଜର୍ଡ। ଯୋଉ ଆମର main premium spinner, Indian spinner ଯିଏ ବରୁଣ ଚକ୍ରବର୍ତ୍ତୀ, ସିଏ ୱାର୍ଲଡ କପ ରୁ ଫେରନ୍ତା ହେଇଛନ୍ତି 16 ଲେଖା ରନ୍ ରେଟ୍ରେ ମାଡ଼ ଖାଇକି। ତ ସିଏ ଅଲଗା ଲେଭେଲରେ ଆଉଟ ଅଫ ଫର୍ମ ଅଛନ୍ତି। ତ ମତେ ଲାଗୁଛି ଷ୍ଟାର୍ଟିଂ ରୁ ଗୋଟେ ଅଣ୍ଡର କନଫିଡେଣ୍ଟ ଏମାନେ ଫିଲ୍ କରୁଥିଲେ କି ଆମ ବୋଲିଂ ଆଟାକ୍ ମେ ବି ଏତେ ଭଲ ନାହିଁ, ଆମକୁ ଟିକେ କମ୍ପେନସେଟ୍ କରିବାକୁ ପଡିବ ବ୍ୟାଟିଂ ରେ, ଅର୍ ମେ ବି ବ୍ୟାଟିଂ ବେଟର କରିକି, ଅର୍ ମେ ବି ଆଉ ଟିକେ ଭଲ କରିକି, ଅର୍ ବୋଲିଂରେ ଟିକେ ବେଟର ବୋଲିଂ କରିକି, ଯୋଉଟା କି ପ୍ରଥମ ମ୍ୟାଚ ରୁ ସେଇ ଯୋଉ ରିଦମ ଟା ସେଟ୍ ହେଇପାରିଲାନି ବୋଲିଂ ର ନା ବେଷ୍ଟ କମ୍ବିନେସନ ଅଫ ଟିମ ର। ଯେମିତି ଆମେ ଗ୍ରୀନ କୁ ଏଥିପାଇଁ ଖେଳୁଛେ କାରଣ ମେ ବି ସେ 25 କୋଟିରେ ଆସିଛି କହିକି। କିନ୍ତୁ ଏବେକା କଣ୍ଡିସନରେ ଯଦି ଦେଖିବା ଚାରିଟା ମ୍ୟାଚ ପରେ, ଇଭେନ ଆଜି ମ୍ୟାଚରେ ବି, ଲାଷ୍ଟ ମ୍ୟାଚ ଗ୍ରୀନ ବୋଲିଂ କରିଥିଲା, ବ୍ୟାଟିଂ ଟିକେ କରିଥିଲା, କିନ୍ତୁ ଫର୍ମ ହିସାବରେ ଦେଖିଲେ ଗ୍ରୀନ ଏଇ 11ରେ ପ୍ଲେସ୍ ଡିଜର୍ଭ କରୁନାହିଁ। ଯଦି ତାଠୁ ବେଟର ହବ ଆମେ ଫିନ୍ ଆଲେନ୍ ଆଉ ସେଫର୍ଟକୁ ଦି ଜଣ ଯାକ ଓପନିଂ କରିବା, ଯେତେବେଳେ ପର୍ଯ୍ୟନ୍ତ ପଥିରାନା ଆସିନାହିଁ। ପଥିରାନା ଆସିଗଲା ପରେ ମେ ବି ଆମେ ଦି ଜଣ ଜଣକୁ ଆଉ ଖେଳିବା, ଦି ଜଣ ଯାକ ଖେଳିବା ଦରକାର ନାହିଁ। ବଟ୍ ପଥିରାନା ଯେତେବେଳେ ଆସିନଥିଲେ, ଏଇ ଦି ଜଣଙ୍କୁ ଖେଳି ପାରିଥାନ୍ତେ, ବେଟର ଓପନିଂ କମ୍ବିନେସନ ହେଇଥାନ୍ତା। ଅର୍ ଯଦି ଆମେ ନାରିନ ସହିତ ଓପନିଂ କରୁଛେ, ତାହେଲେ ବ୍ୟାଟିଂ ଅର୍ଡରକୁ ଏମିତିଆ ୱେରେ ଫ୍ଲେକ୍ସିବଲ ରଖିବା, ଯାହା ପ୍ରତୀକ ବି କହୁଥିଲେ କି ଆମର ଗୋଟେ ସ୍ପିନ୍ ହିଟର ଆଉ ଗୋଟେ ନର୍ମାଲ ପ୍ଲେୟର ଯିଏକି ପେସ୍ କୁ ଠିକ ଠାକ ଖେଳିପାରିବ, ଦୁଇ ଜଣ ଏକା ସହିତ ଅପରେଟ କରିବେ, ତାହେଲେ ଯାଇକି ଆମର ବ୍ୟାଟିଂ ବି ଠିକ ଠାକ ହବ। ବ୍ୟାଟିଂରେ ପାୱାର ବହୁତ ଅଛି, କିନ୍ତୁ ଯାହା ଆମେ କହିଲେ ବୋଲିଂରେ ଯେମିତି ଫର୍ମ ନାହିଁ, ବ୍ୟାଟିଂରେ ବି ଫର୍ମ କେହି ବି ନାହାନ୍ତି। ରିଙ୍କୁ ନା ଫର୍ମରେ ଅଛି, ରମନଦୀପ କାହିଁକି ଟିମରେ ଅଛି ମୁଁ ଏବେ ଯାଏଁ ବୁଝିପାରୁନି, ସେ ତ ଲାଷ୍ଟ କେବେଠାରୁ ବ୍ୟାଟିଂ କରିନାହିଁ, ମୁଁ ଜାଣିନାହିଁ। ଆଉ ବାକି ଅନୁକୂଳ ରୟକୁ ତ ଚାନ୍ସ ମିଳୁନି। ତାଠୁ ବେଟର ଆମେ ଗୋଟେ ଭଲ ୟଙ୍ଗ ପ୍ଲେୟରକୁ ଖେଳିପାରିବା। ଆମର ଯିଏ କିପରଟା ଅଛି, ତା ନାଁ ମୁଁ ଭୁଲୁଛି, ସିଂ କି ଗୋଟେ ସିଂ ଦହି, ତା ନାଁ ମୁଁ ଭୁଲୁଛି, ଆମେ ଆଡ କରିଦବା ପଛରେ, କମେଣ୍ଟରେ ଆଡ କରିଦବ। ସିଏ ବହୁତ ବଢିଆ ପ୍ଲେୟରଟା, ସିଏ ଡୋମେଷ୍ଟିକରେ ଭଲ ଖେଳିଛି, କିପର ଆମର କିପିଂ ବି କରେ, ସିଏ ବଢିଆ ହିଟ୍ କରେ। ତ ସିଏ ଗୋଟେ ପ୍ଲେୟର ଅଛି ଆମର ଇଏରେ। ଆଉ ଯଦି ଦେଖିବା ବ୍ୟାଟିଂରେ ଦି ଜଣ ଆମର ରାହୁଲ ତ୍ରିପାଠୀ, ମନୀଷ ପାଣ୍ଡେ, ଏଭର ଲାଷ୍ଟିଂ ଆଇପିଏଲ ପ୍ଲେୟର, ସେ ମତେ ଲାଗୁନି ସେମାନେ କିଛି କରିପାରିବେ ବ୍ୟାଟିଂ ଟିମକୁ ଉଦ୍ଧାରିବା ପାଇଁ।
ଗ୍ରୀନ ଷ୍ଟାର୍ଟିଂ ରୁ ବୋଲିଂ କରିନଥିଲା, ଏବେ ବୋଲିଂ କରୁଛି, କିନ୍ତୁ ବୋଲିଂରେ ତାର ଇଫେକ୍ଟିଭନେସ୍ ଟୋଟାଲ ନାହିଁ। ଆଜି ବି 2 ଓଭରରେ 30 ଖାଇଛି। ଲାଷ୍ଟ ମ୍ୟାଚ୍ ବି ଭଲ ଏମିତି କରିନଥିଲା। ତ ଯଦି ବୋଲିଂ ମାନେ ଆଜ ଅଲରାଉଣ୍ଡର ତାକୁ ଖେଳଉଛ ଆଉ ତାର ବୋଲିଂର କିଛି ଇଫେକ୍ଟିଭନେସ୍ ନାହିଁ, ତାହେଲେ ତାକୁ ବସେଇ ଦିଅ। ନ୍ୟୁଜିଲାଣ୍ଡର ଦିଟା ଯୋଉ ଓପନର ଅଛନ୍ତି, ତାଙ୍କୁ ଓପନିଂ କରାଅ।
ହଁ, ଆଉ ଯଦି ତାକୁ ଟପ୍ ଫୋରରେ ଜାଗା ମିଳୁନି ଖେଳିବା ପାଇଁ, କିଛି ପଏଣ୍ଟ ନାହିଁ ତାକୁ ଖେଳିବାର, ବରଂ ଡ୍ରପ୍ କରିଦିଅ।
ପୁରା ଠିକ, ପୁରା
ଆଉ ଯୋଉ ଅକ୍ସନ ପଏଣ୍ଟଟା ମୁଁ କହିବି ନା, ଅକ୍ସନଟା ଏଇ ବର୍ଷ ନୁହଁ, ପୂର୍ବ ବର୍ଷ ଭୁଲ ହେଇଛି। ସେଇ ବର୍ଷ ସବୁ ଭଲ ଭଲ ପ୍ଲେୟାର ଛାଡି ଆଉ ରାହାନେକୁ ଯୋଉ କିଣିଛନ୍ତି, ରାହାନେ ତାଙ୍କର ରାହାନେକୁ କିଣିଛନ୍ତି କେବଳ ତାଙ୍କ ପାଇଁ କେହି କ୍ୟାପ୍ଟେନ୍ସି ମ୍ୟାଟେରିଆଲ ନଥିଲେ, ବାଧ୍ୟ ହେଇକି ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ବି ହିସାବରେ ରାହାନେକୁ କିଣାନ୍ତି।
ପୁରା ଠିକ କହିଲ।
ଯେହେତୁ କ୍ୟାପ୍ଟେନ କଲେ ଖେଳିବାକୁ ପଡୁଛି। ରାହାନେ ଖେଳିଲା କଣ ନା ତାଙ୍କ ତିନି ଚାରିଟା ସେମ୍ ୱାନ୍ ଡେ ପ୍ଲେୟାର ହେଇଯାଉଛନ୍ତି। ରାହାନେ, ରଘୁବଂଶୀ, ଆମର ଇଏ ଆମର ରିଙ୍କୁ।
ରିଙ୍କୁ। ରିଙ୍କୁ।
ଏତେ ସାରା ମାନେ ଏଇ ତିନି ଜଣ ଟପ୍ ଫାଇଭ ରେ ହିଁ ଖେଳିବେ। ଟପ୍ ଫାଇଭ ରେ ତିନିଟା ପ୍ଲେୟାର ଏଇଭଳିଆ ହେଇଯିବେ, ଆଉ ଆଜିକାଲି ଆଇପିଏଲ ଟା ଯୋଉ ଭଳିଆ ଷ୍ଟାଇଲରେ ଖେଳ ହଉଛି, ପାରି ହବନି ସେଥିରେ। ତ ବହୁତ କିଛି ଷ୍ଟ୍ରକ୍ଚରାଲି ହିଁ ଭୁଲ ଅଛି ସ୍କ୍ୱାଡ ଫର୍ମେସନରେ ମୁଁ କହିବି।
ପୁରା ଠିକ କହିଲେ। ଯୋଉ ଅକ୍ସନ ପଏଣ୍ଟଟା କହିଲେ, ସେଟା ତ ମୁଁ ପୁରାପୁରି ରାଜି ହେବି। ଭେଙ୍କଟେଶ ଆୟରକୁ 23 କୋଟି ଯିଏ କିଣିଲେ ଆଉ ଫିଲ୍ ସଲ୍ଟ, ଷ୍ଟାର୍କ ଏମାନଙ୍କୁ ଛାଡିକି ଭେଙ୍କଟେଶ ଆୟର ପଛରେ ଗଲେ, ସେଇଟା ସବୁଠୁ ବଡ ଭୁଲ ଥିଲା। ସେମାନେ ଭୁଲକୁ ପଛରେ ରିଏଲାଇଜ କଲେ ଆଉ ତାପରେ କିଛି ନଥିଲା କରିବା ଲାଗି।
କେକେଆର ର ହିଷ୍ଟ୍ରି ଅଛି।
ସେଇଟା ଠିକ କରିବା ଲାଗି କିଛି ନଥିଲା।
କେକେଆର ର ହିଷ୍ଟ୍ରି ଅଛି, ସବୁ ଭଲ ଭଲ ପ୍ଲେୟାରଙ୍କୁ ଛାଡେ। ସବୁ ପ୍ଲେୟାର କେକେଆର ରୁ ବାହାରି ଯାଇକି ପୁରା ନାମୀ ଦାମୀ ହେଇଯାନ୍ତି।
ମୋଠୁ ଅଧିକ ଦୁଃଖୀ ଆଉ କିଏ ହବ ଏଥିରେ? ଚିନ୍ମୟ, ମୋଠୁ ଅଧିକ ଦୁଃଖୀ କିଏ ହବ?
ସଲ୍ଟ କୁ
ଶୁଭମନ ଗିଲ୍।
ଶ୍ରେୟାସ ଆୟରକୁ ହଁ। ବାସ୍।
ଶ୍ରେୟସ ଆୟର।
ଠିକ ଅଛି, ହଁ, ଶୁଭମନ ଗିଲ୍ ଷ୍ଟାର୍ଟ କରୁଛନ୍ତି, ବଢିଆ। ଶୁଭମନ ଗିଲ୍ ଛାଡିଲେ, ସେ ସେପଟେ କପ୍ ନେଇଗଲା, ହେଲା।
ତାପରେ ଯୋଉ ପ୍ଲେୟାର କପ୍ ତମକୁ ଦେଲା ତାକୁ ଛାଡିଲ, ସେ ସେପଟେ ରନର୍ସ ଅପ୍ ହେଇଗଲା ପଞ୍ଜାବରେ ଯାଇକି ଶ୍ରେୟସ ଆୟର। ଫିଲ୍ ସଲ୍ଟ କୁ ଛାଡିଲ, ସେ ସେପଟେ ଯାଇକି ୱାର୍ଲଡ କପ୍, ଯୋଉ ୱାର୍ଲଡ କପ୍, ଟାଇଟଲ ନେଇଗଲା।
ରନର୍ସ ହେଲା। ଇଭେନ ମୁଁ କହିବି କୁଲଦୀପ ଯାଦବ ଠିକ ଅଛି, କୁଲଦୀପ ଯାଦବକୁ ଯେତେବେଳେ ଛାଡିଲେ ମାନେ ସେତେବେଳେ କୁଲଦୀପ ଯାଦବର ଫର୍ମ ଭଲ ନଥିଲା। ଷ୍ଟିଲ୍ କୁଲଦୀପ ଯାଦବର ଯୋଉ କ୍ୟାପାବିଲିଟି ଅଛି ତା ଅନୁସାରେ ଦେଖି ତାକୁ ଆମେ ଆରାମରେ ଗ୍ରୁମ କରେଇ ପାରିଥାନ୍ତେ, ତାକୁ ବି ଆମେ ଛାଡିଦେଲେ। ବରୁଣ ଚକ୍ରବର୍ତ୍ତୀ ଆସିଲା, ତାକୁ ଗ୍ରୁମ କଲେ, ଠିକ ଅଛି।
କୁଲଦୀପ ଯାଦବ କୁଲଦୀପ ମୁଁ ଟିକେ ଡିଫେଣ୍ଡ କରିବି କି କାରଣ ବରୁଣ ଚକ୍ରବର୍ତ୍ତୀ ଆସିଗଲା ଆଉ ନାରାୟଣ ଅଲରେଡି ଥିଲା, ତ ଥାର୍ଡ ସ୍ପିନର ପାଇଁ ଟିକେ ଜାଗା
ଥିଲା ଆଉ ଫର୍ମ ବି ନଥିଲା କୁଲଦୀପ ଯାଦବ ଯେତେବେଳେ ଛାଡିଲେ।
ତିନିଟା ସ୍ପିନରକୁ ଗୋଟେ 11ରେ ଆଡଜଷ୍ଟ କରିବା କଷ୍ଟ, ସେଥିପାଇଁ ଚଳିବ।
ହେଇପାରିବନି।
ବଟ୍ ଶୁଭମନ ଗିଲ୍ ଯୋଉ ଡିସିସନ ଟା ନା, ବହୁତ ଖରାପ ଡିସିସନ। ମୁଁ ମାନୁଛି ସେଇ ସିଜନରେ ଖରାପ ଟିକେ ଖେଳିଥିଲା, ଖରାପ ଖେଳିଲେ ବି ଫର୍ମ ଟା ଟେମ୍ପୋରାରୀ। ଏଇ ସିଜନ ଖରାପ ଖେଳିଛି, ମେ ବି ଆଉ ଗୋଟେ ସିଜନ ବି ଖରାପ ଖେଳିପାରେ, ହେଲେ ଲଙ୍ଗ ଶୁଭମନ ଗିଲ୍ 22-23 ବର୍ଷ ହେଇଥିଲା, ମାନେ ସିଏ ଗୋଟେ ତାକୁ 15 ବର୍ଷର ଗୋଟେ ପ୍ରସ୍ପେକ୍ଟ ଥିଲା ତମ ପାଖରେ।
ଫ୍ୟୁଚର କେକେଆର ର ଫ୍ୟୁଚର ହେଇପାରିଥାନ୍ତା ସେ ପୁରା।
କେକେଆର ଗୋଟେ ବ୍ରାଣ୍ଡ ହେଇପାରିଥାନ୍ତା ଯିଏ
ଇଭେନ ମୁଁ
ବ୍ରାଣ୍ଡ ବି ଦରକାର ନା।
ଆଗରୁ ଫେସ୍ ଭ୍ୟାଲ୍ୟୁ ଦେଇଥାନ୍ତା।
ପ୍ରତି ଖାଲି ଗୋଟେ ପଏଣ୍ଟ କହିବି। ଫେସବୁକ୍ ଆଉ ଗୋଟେ ପଏଣ୍ଟ ବି କହିବି, ସେଇ ଟାଇମରେ ବି ଭେଙ୍କଟେଶ ଆୟରକୁ ବି ରିଟେନ୍ କରିଥିଲେ ଏହେଡ୍ ଅଫ ଶୁଭମନ ଗିଲ୍, 8 କୋଟି ଟଙ୍କା 7 କୋଟି ଟଙ୍କା ରିଟେନ୍ କରିଥିଲେ। ଏବେ ବି ଯୋଉ କଲେ ସେଇ ଭେଙ୍କଟେଶ ଆୟର ଯୋଗୁରୁ ଟିମ୍ ପୁରା ବର୍ବାଦ ହେଇଛି, ଆଉ ତାକୁ ବି ଛାଡି ଦିଆଗଲା, ସେ ଆରସିବି ଯାଇକି ଖେଳୁଛି, ଯାହା କରୁଛି ଚୁଟି ଲମ୍ବା ରଖିକି।
ଭିଡିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ, କାରଣ ଆମେ ପ୍ରତିଦିନ ଆଇପିଏଲ ଅପଡେଟ୍ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।